କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ-19 ଟୀକାଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଜିଲ୍ଲାପାଳ ଅମୃତ ଋତୁରାଜ ଫିତା କାଟି ଟୀକାଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡାକ୍ତର କିଶୋର ଚନ୍ଦ୍ର ମିଶ୍ର ପ୍ରଥମେ ଟୀକା ନେଇଥିଲେ। ଟୀକାଦାନ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇ ଏହାକୁ ସଫଳ କରିବା ପାଇଁ ଜିଲ୍ଲାପାଳ ଅମୃତ ଋତୁରାଜ ନିବେଦନ କରିଛନ୍ତି। ଏନେଇ ପ୍ରଥମ ଦିନରେ ଜିଲ୍ଲାର 600 ଟୀକା ଦିଆଯାଇଛି। ଟୀକାଦାନ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଗୋଟିଏ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର ଓ ଚାରିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେନ୍ଦ୍ର କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ଅଧିକାରୀ, ସ୍ୱାସ୍ଥ୍ୟକର୍ମୀ, କୋଭିଡ ଯୋଦ୍ଧା, ସଫେଇ କର୍ମଚାରୀ ଟୀକା ନେବା ପାଇଁ ସ୍ଥିର କରାଯାଇଛି।
ଜିଲ୍ଲାରେ କରାଯାଇଛି। ବର୍ତ୍ତମାନ ଟୀକାକରଣ କେନ୍ଦ୍ରର କେମିତି ପ୍ରିପାରେସନ୍ ଏବଂ ଯିଏ ପ୍ରଥମେ ଟୀକା ନେଲେ ତାଙ୍କ ପ୍ରତିକ୍ରିୟା ଆପଣଙ୍କୁ କ'ଣ ଥିଲା?
ଆଜି ତ ନିଶ୍ଚିତ ଭାବରେ ଗୋଟେ ଐତିହାସିକ ଦିନ। ଆମର ଯେଉଁ ଡକ୍ଟର ମିଶ୍ର ଅଛନ୍ତି, ସେ ପ୍ରଥମେ ଆମର ଡିଏଚ୍ଏଚ୍ କେନ୍ଦ୍ରାପଡ଼ା ସେସନ୍ ସାଇଟ୍ରେ ପ୍ରଥମେ ଟୀକା ନେଲେ ଏବଂ ଟୀକା ନେଲା ପରେ ବି ଯେତେବେଳେ ସେ ଆମକୁ ତାଙ୍କୁ AEFI room ଯେଉଁଟା ଆଣିଲେ, ଟୀକାକରଣ ପରେ ଯେଉଁଠି ଆସିବା କଥା, ପୁରା ନର୍ମାଲ ଥିଲା। ଆମେ ବି ତାଙ୍କର ଭିଡ଼ିଓ ନେଲୁ, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ରହୁନି, ସେ ସୁସ୍ଥ ଅଛନ୍ତି, କୌଣସି ଟାଇପ୍ର କମ୍ପ୍ଲିକେସନ୍ସ ବି ଆସୁନି ଏବଂ ସେ ବି ମେସେଜ ଦେଲେ ଯେ ଏଟାର କୌଣସି ମାନେ ଭୟ ବା ଭ୍ରାନ୍ତିର କୌଣସି ଆବଶ୍ୟକତା ନାହିଁ, ଟୀକା ଯେଉଁଟା ଅଛି ସୁରକ୍ଷିତ ଅଛି ଏବଂ ପର୍ଯ୍ୟାୟକ୍ରମେ ସମସ୍ତେ ବି ଟୀକାକରଣରେ ସାମିଲ ହେବେ। ଏବଂ ତା ଛଡ଼ା ଡିଏଚ୍ଏଚ୍କୁ ଛାଡ଼ି ଅନ୍ୟ ଅନ୍ୟ ଯେଉଁ ଛଅଟା ସେସନ୍ ସାଇଟ୍ ଅଛି, SDH ଏବଂ ଚାରିଟା CHC, ସେଥିରେ ବି ଆମେ ନୋଡାଲ ଅଫିସର ସବୁ ନିଯୁକ୍ତ କରିଥିଲୁ ଏବଂ ସେଠାରେ ବି ସମସ୍ତଙ୍କର ଏ ଯେଉଁ ଆମର ଯେଉଁ 100 ଜଣଙ୍କର ଯେଉଁଟା ଆମର ଲିଷ୍ଟ ଆଉଟ୍ ହେଇଛି, ସେମାନଙ୍କର ଟୀକାକରଣ ଆରମ୍ଭ ହେଇଗଲାଣି।
600 ଟୀକା ନେବେ, ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ? କାରଣ ଟିକେ ଲୋକଙ୍କ ଭିତରେ ଭୟ ମଧ୍ୟ ବର୍ତ୍ତମାନ।
ନାଇଁ, ଯେଉଁମାନେ ଆମର ଯେଉଁ ମାନେ କରୋନା ୱାରିୟର୍ସ ଅଛନ୍ତି ବା ହେଲ୍ଥ କେୟାର ୱାର୍କର୍ସ ମାନେ ଅଛନ୍ତି, ସେମାନେ ହିଁ ଫାର୍ଷ୍ଟ ଫେଜ୍ରେ ସେମାନେ ଟୀକାକରଣ ହେଉଛି। ଯେଉଁ ଛଅ ଛଅ ଜଣ ଅଛନ୍ତି, ଯେଉଁଠି ଡକ୍ଟର, ପାରାମେଡ଼ିକାଲ୍ସ ଏବଂ ଅନ୍ୟାନ୍ୟ ଯେଉଁ ହେଲ୍ଥ କେୟାର ୱାର୍କର ମାନେ ଅଛନ୍ତି, ତ ସେମାନଙ୍କୁ ଓରିଏଣ୍ଟେସନ୍ ହେଇଛି, ସେନ୍ସିଟାଇଜ୍ ବି ସେମାନଙ୍କର କରାହେଇଛି। ଏବଂ ଯେହେତୁ ପ୍ରଥମରେ ଟୀକାକରଣ ନେଲା ପରେ ଯେତେବେଳେ ପାର୍ଶ୍ୱ ପ୍ରତିକ୍ରିୟା ହେଉନି, କୌଣସି କମ୍ପ୍ଲିକେସନ୍ସ ହେଉନି, ତ ସେଇଟା ଅଟୋମେଟିକାଲି ଗୋଟେ ପଜିଟିଭ୍ ମେସେଜ୍ ଯିବ ଯେ ଏଇଟା ଗୋଟେ ସୁରକ୍ଷିତ ଅଛି ଏବଂ ଭୟ ଭ୍ରାନ୍ତିର କୌଣସି ଆବଶ୍ୟକତା ନାହିଁ।
ପ୍ରତି ଟୀକାଦାନ କେନ୍ଦ୍ରରେ 5 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଜିଲ୍ଲାରେ ଟୀକାଦାନ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।